ବିଧାୟକଙ୍କ ଦ୍ୱାରା ଚାରୋଟି ଜଳଛତ୍ର ଓ ମନ୍ଦିର ମୁଖଶାଳା ଉଦ୍ଘାଟିତ। ରାଜଧାନୀରେ ଡହ ଡହ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ପାଣି ଟୋପେ ପାଇଁ ପଥଚାରୀମାନେ ଡହଳ ବିକଳ ହେଉଛନ୍ତି। ବିଶେଷ କରି ହସ୍ପିଟାଲ ପାଖରେ ଅପେକ୍ଷାରତ ଲୋକମାନଙ୍କ ପାଇଁ ପାଣି ସମସ୍ୟା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତର ବିଧାୟକ ନିର୍ଦ୍ଦେଶ କ୍ରମେ 12 ନମ୍ବର ୱାର୍ଡ କର୍ପୋରେଟର ଜୟନ୍ତୀ ସାହୁଙ୍କ ସହଯୋଗରେ ଆଚାର୍ଯ୍ୟ ବିହାର, ଆପୋଲୋ ହସ୍ପିଟାଲ ଓ କଳିଙ୍ଗ ହସ୍ପିଟାଲ ଛକରେ ତିନୋଟି ଜଳଛତ୍ର କେନ୍ଦ୍ର ଖୋଲାଯାଇଛି, ଯାହାକୁ ଆଜି ଉତ୍ତର ବିଧାୟକ ସୁଶାନ୍ତ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହିତ ଦହି ପାଣି ବାଣ୍ଟିଛନ୍ତି। ସେହିପରି ଆଚାର୍ଯ୍ୟ ବିହାର ଛକରେ ଅନ୍ୟ ଏକ ଜଳଛତ୍ର ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଥିସହିତ ପ୍ରେସ୍ ଛକ ନିକଟସ୍ଥ ମା ଦକ୍ଷିଣକାଳୀ ମନ୍ଦିର ପରିସରରେ ବିଧାୟକଙ୍କ ପାଣ୍ଠିରେ ଓ ଜନକର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିବା ସିଦ୍ଧେଶ୍ୱର ମନ୍ଦିରର ମୁଖଶାଳାକୁ ବିଧାୟକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କର୍ପୋରେଟର ଜୟନ୍ତୀ ସାହୁ, ପୂଜା ମହାରଣା, ଇତିଶ୍ରୀ ଦାସ, ଜିଲ୍ଲା ବିଜେଡି ସମ୍ପାଦକ ପ୍ରସନ୍ନ କୁମାର ସାହୁ, ଭୋଳାନାଥ ମହାରଣା, ଆଇନଜୀବୀ ସମରେନ୍ଦ୍ର ସାହୁ, ବିକାଶ ପରିଡ଼ା, ପୂର୍ବତନ କର୍ପୋରେଟର ସୁସ୍ମିତା ଦାସ, ନବୀନ କୁମାର ସାମଲ, ବିଜୟ ପଟ୍ଟନାୟକ, ରାଜା ନାୟକ, ଗଗନ ବିହାରୀ ପଣ୍ଡା, ମନୋରଞ୍ଜନ ଦାସ, ପ୍ରଫୁଲ୍ଲ ଜେନା, ରଞ୍ଜନ ରାଉତରାୟ, ଭଗବାନ ଦାସ, ଖୁଲଣା ସାହୁ, ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବାବୁ ଭାଇ ଟିମ୍ର ସଦସ୍ୟମାନେ ପରିଚାଳନା କରିଥିଲେ।